ବାହାମ ଗ୍ରାମ ପଞ୍ଚାୟତର ଖଲିଆପାଲିଠାରେ ଆଜି ମଧ୍ୟାହ୍ନରୁ ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭାରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ଏଥିପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ସମେତ ରେଙ୍ଗାଲକାନି, ଠାକୁରମାଲ, ବାହାମ, ଖଣ୍ଡୁଆଲ ସଂକୀର୍ତ୍ତନ ମଣ୍ଡଳ ଓ ସରେଇ, ପରମାଣପୁର, ହୁମାର ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଏଥିରେ ଯୋଗଦାନ କରୁଛନ୍ତି। ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ମନୋରଞ୍ଜନ ପଣ୍ଡା ଓ ଅଳକା ପଣ୍ଡା ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା, ମନୀଷ ନାୟକ, ବିଶ୍ୱରଞ୍ଜନ ବଡ଼ପଣ୍ଡା ପୂଜାରେ ସହଯୋଗ କରୁଛନ୍ତି। ଏହି ନାମ ଯଜ୍ଞରେ ଗ୍ରାମର ଆବାଳ ବୃଦ୍ଧବନିତା ଏକତ୍ରିତ ହୋଇ ରାମ ନାମ ନେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଏହା ଆସନ୍ତାକାଲି ଅପରାହ୍ନରେ ପୂର୍ଣ୍ଣାହୁତି ପଡ଼ିବା କାର୍ଯ୍ୟକ୍ରମ ରହିଛି। Bureau report, Ground News 7।